ହରେ କୃଷ୍ଣ। ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଜୀବନ ଯାତ୍ରା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରେମ ସାଗର ଗୋବିନ୍ଦ ଦାସ। ଆଜିର କାର୍ଯ୍ୟକ୍ରମରେ ଜାଣିବା ସାଧାରଣ ଭୋଜନ ଓ ପ୍ରସାଦରେ କ'ଣ ଅନ୍ତର ରହିଛି। ବାହ୍ୟ ଦୃଷ୍ଟିରେ ଦେଖିବାକୁ ଦୁଇଟି ସମାନ ହେଲେ ପ୍ରସାଦ ସର୍ବପ୍ରଥମେ ଭଗବାନଙ୍କଠାରେ ପ୍ରେମପୂର୍ବକ ଅର୍ପଣ କରାଯାଏ। ଯେତେବେଳେ ଭୋଜନକୁ କୃଷ୍ଣଙ୍କଠାରେ ଅର୍ପଣ କରାଯାଏ, ସେତେବେଳେ ଭଗବାନଙ୍କ କୃପା ସେଇ ଭୋଜନରେ ପ୍ରବେଶ କରିଯାଏ ଓ ସେଇ ଭୋଜନ କେବଳ ଭୋଜନ ହୋଇ ରହେ ନାହିଁ, ତାହା ପ୍ରସାଦ ହୋଇଯାଏ। ଆଉ ସେଇ ପ୍ରସାଦ କେବଳ ପେଟ ପୂରେ ନାହିଁ, ପେଟ ପୂରିବା ସହ ମଣିଷର ଚେତନାକୁ ଶୁଦ୍ଧ କରିଥାଏ ଓ ଭକ୍ତି ବୃଦ୍ଧି କରେ ଏବଂ ଭଗବାନଙ୍କ ସ୍ମରଣ କରାଏ। ତେଣୁକରି ଭକ୍ତମାନେ ଭୋଜନ କରିନଥାନ୍ତି, ପ୍ରସାଦ ଗ୍ରହଣ କରନ୍ତି। ହରେ କୃଷ୍ଣ, ହରି ବୋଲ।
କୃଷ୍ଣ ସୁହାନୀ।
ହରେ କୃଷ୍ଣ ପ୍ରଭୁ।
କେନ୍ତା ଲାଗଲା ଆଜିର ଗୁପଚୁପଟା?